ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ମୂଳା ପତ୍ରର ସ୍ୱାଦିଷ୍ଟ ଚଡ଼ଚଡ଼ି। ନର୍ମାଲି ଏମିତି ମୋଟା ମୂଳା ଥିଲେ ୟାର ମୂଳାକୁ ୟୁଜ୍ କରିଥାଉ, କିନ୍ତୁ ୟାର ପତ୍ରକୁ ୟୁଜଲେସ୍ ଭାବିକି ଫୋପାଡ଼ି ଦେଇଥାଉ। କିନ୍ତୁ ୟାର ପତ୍ରର ବହୁତ ହେଲ୍ଥ ବେନିଫିଟ୍ ରହିଥାଏ, ଯାହା ଖାଇବା ହେଲ୍ଥ ପାଇଁ ବହୁତ ଉପଯୋଗୀ ଅଟେ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ରେସିପି ନେଇକି ଆସିଛି। ଆଉ ୟାକୁ ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ଯେତିକି ଇଜି ଅଛି ଆଉ ଖାଇବାକୁ ମୋତେ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ଚଡ଼ଚଡ଼ି ବନେଇବା ପାଇଁ ପ୍ରଥମେ ମୂଳାର ପତ୍ରକୁ କାଟି ନେବା। ତ ଏମିତି କରିକି ସବୁ ପତ୍ରକୁ କାଟିକି ବାହାର କରିନେବେ। ଏବେ ଏଇ ପତ୍ରକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ତାପରେ ୟାକୁ ଭଲସେ ଧୋଇକି ସଫା କରିନେବେ। ଏଠି ଆପଣ ଦେଖିପାରୁଥିବେ, ମୂଳା ପତ୍ରକୁ ମୁଁ ପୁରା ଛୋଟ କରିକି କାଟି ନେଇଛି। ତାପରେ ୟାକୁ ଧୋଇକି ସଫା କରି ନେଇଛି। ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ମୂଳାକୁ ବି ପତଳା କରିକି କାଟି ନେଇଛି। ତାପରେ ୟାକୁ ଧୋଇକି ସଫା କରି ନେଇଛି। ଏବେ ଚଡ଼ଚଡ଼ି ବନେଇବା ଷ୍ଟାର୍ଟ କରିବା। ତ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଟି ସ୍ପୁନ୍ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଆପଣ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଆଉ 2-3ଟା ଶୁଖିଲା ଲଙ୍କା ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 4-5 କୋଲ ରସୁଣକୁ ପୁରା ପତଳା କରିକି କାଟିକି ଆଡ଼୍ କରିବେ ଆଉ ରସୁଣକୁ ବାସ୍ ହାଫ୍ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଅଳ୍ପ ଟିକେ ପିଆଜକୁ ପୁରା ଏମିତି ପତଳା କରିକି କାଟି ନେଇଛି, ତାକୁ ଆଡ଼୍ କରିବେ। ପିଆଜ ଆଡ଼୍ କଲା ପରେ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେନି। ତ ଏଠି ପିଆଜ ଟିକେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମୂଳାକୁ ଆଡ଼୍ କରିବା। ମୂଳାକୁ ସିଝିବାରେ ଟିକେ ସମୟ ଲାଗିଥାଏ, ସେଥିପାଇଁ ଫାଷ୍ଟ ମୂଳାକୁ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୂଳାକୁ ସିଝିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତାକୁ ମିକ୍ସ କରିଦେବେ ଥରେ, ପୁଣି ୟାକୁ କଭର୍ କରିକି କୁକ୍ କରିବେ। 7ରୁ 8 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଇଠି ମୂଳା ବି ପୁରା ସିଝି ଯାଇଛି। ଏଠି ଆପଣ ଦେଖିପାରୁଥିବେ, ପୁରା ସଫ୍ଟ ହେଇଯାଇଛି। ତ ଏବେ ଏଥିରେ କାଟିକି ରଖିଥିବା ମୂଳା ପତ୍ରକୁ ଆଡ଼୍ କରିବା। ତ ପତ୍ରକୁ ପକାଇଦେବେ। ତାପରେ ୟାକୁ ମୂଳା ସହିତ ଭଲସେ ମିକ୍ସ କରିନେବେ। ଏବେ ୟାକୁ ପୁଣି ଥରେ କଭର୍ କରିକି ଲୋ ଫ୍ଲେମ୍ରେ ଏହି ପତ୍ରକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ତ କଭର୍ କରିଦେବେ। କଭର୍ କରିକି ୟାକୁ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯାଇପାରେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ମୂଳା ଆଉ ମୂଳା ପତ୍ର ବି ଭଲସେ ସିଝି ଯାଇଛି, ଭଲସେ କୁକ୍ ହେଇଯାଇଛି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଟେଷ୍ଟ କରିକି ଲୁଣ ଆଡ଼୍ କରିବେ। ଲୁଣ ଫାଷ୍ଟ ବି ଆଡ଼୍ କରିଥିଲୁ, ସେଥିପାଇଁ ହିସାବରେ ମୁଁ ଏଠି ଲୁଣ ଦେଇଛି। ତାପରେ ଏଥିରେ 1 ଟି ସ୍ପୁନ୍ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିବା ଦ୍ୱାରା ଇଏ ମୂଳାର ଖାର ଟେଷ୍ଟକୁ ବାଲାନ୍ସ କରିଥାଏ, ସେଥିପାଇଁ ଚିନି ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଏଥିରେ ଥିବା ପାଣି ଅଂଶ ଶୁଖିଯିବ, ଯାହା ଖାଇବାକୁ ଟେଷ୍ଟି ଲାଗିବ। ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଏଠି ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଫାଇନାଲି ଏଠି ଆମର ମୂଳା ପତ୍ରର ସ୍ୱାଦିଷ୍ଟ ଚଡ଼ଚଡ଼ି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଆପଣ ବି ଏଇ ପ୍ରୋସେସ୍ରେ ମୂଳା ପତ୍ରକୁ ନ ଫୋପାଡ଼ି ଏଥିରୁ ଏମିତି ଗୋଟେ ସ୍ୱାଦିଷ୍ଟ ଚଡ଼ଚଡ଼ି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।